ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ସନ୍ଧ୍ୟା ହେଇ ଆସିଲାନ ଆର୍ ଆମେ ନିକେ ଏଇଟା ଚିଲିକା ଯେନ୍ ଯାଇଥିଲୁ, ସେନୁ ଚିଲିକା କାଲି ଯାଇ ସେନୁ ଆସିଲୁ ଆର୍ ତାର୍ ପରେ ଏଇଟା ପୁରୀକେ ପହଞ୍ଚିଛୁଁ। ଦେଖୁନ୍, ଆରୁ ପୁରା ଏଇନେ କେତେ 9 ବାଜିଥିଲାନ। ଏଇଟା ଦେଖୁନ୍, ଆରୁ ଆମର୍ ଗାଡ଼ି ପାର୍କିଂ କରବାର୍ ଲାଗି ଜାଗା ନୁରୁଛନ୍, ବାକି ଏତେ ଭିଡ଼ ଯେ ନିକେ ପାଖେ ଆଖେ କାହିଁ ବି ଗାଡ଼ି ରଖି ନି ଦେବାର୍। ଏଇଟା ଗୁଟେ ପାର୍କିଂ ଏରିଆ ଦେଖୁଥିଲେ, ଆରୁ କେତେ ବଡ଼ ପାର୍କିଂ କରାହେଇଛେ ଜାଗା ଯେ ଦେଖୁନ୍। ଆର୍ ଆମେ ଭାବୁଥିଲୁ କାଲ୍କେ ନୂଆ ବରଷ ବେଲେ କାଲ୍କେ ଦର୍ଶନ କରିଦେମୁ ବୋଲିକିରି। ଭିଡ଼ ଲାଗି ନିକେ କେତନି କେତେ ଭିଡ଼ର୍ ଲାଗି ନୂଆ ବର୍ଷର୍ ଆଘର୍ ଦିନ ଏକା ଦର୍ଶନ କରିଦେଲୁ। ଆର୍ ତାର୍ ପରେ ଏଇଟା ଫେରି ଆମେ ରହେବାର୍ ଲାଗି ନିକେ କୋଣାର୍କରେ ହେଟା ରହେଲୁ। ଆରୁ ଇଟା ଯଉଛୁଁ ଫେରି କୋଣାର୍କ ବୁଲି। ଦେଖୁନ୍ ତ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ। କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ଭିଡ଼ ଦେଖୁନ୍, ଏଠାନେ ବି କେତନି କେତେ ଭିଡ଼ ପୁରା। ସବୁବେଲେ ଲୋକ୍ ଯଉଛନ୍ ନ ବୁଲି ହେଲେ। ପୁରୀ ଦେଖ, କୋଣାର୍କ ଦେଖ, ଯାହିଁ ଦେଖ ପୁରା ଲୋକ ଖାଲି ନିକେ ସବୁ ଭିଡ଼ ନ ପୁରା, କେହନି ନେ ଖାଲି ନି ପୁରା। ଆରୁ ଇଟା ଗୁଟେ ନିକେ ନୂଆ ବର୍ଷ ଟାଇମ୍ କିନି ଇ ଏକ୍ସମାସ୍ ଛୁଟି ଥିଲା ବେଲେ ସବେ ବି ବୁଲି ବୁଲା ମାନେ ଯଉଛନ୍।
କାହାକେ ଜର ହେଲା? ଏଇ, କାହାକେ ଜର ହେଲା? ଡାକ୍ତର। ଆମ ବାବୁମାନେ କେତେ ଦୂର ଗଲେନ?
ତ ପହଞ୍ଚି ଗଲୁ ଆମେ ଇଟା ନିକେ ସୂର୍ଯ୍ୟ ମନ୍ଦିର କୋଣାର୍କକେ। ଦେଖୁନ୍, ଇଟା ପୁରା ଲୋକ କେତେଟେ ଯେ। ଆରୁ ସୂର୍ଯ୍ୟ ମନ୍ଦିର ତ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗ୍ସି, କେନ୍ତା କାରୁକାର୍ଯ୍ୟ ହେଇଛେ ଯେ। ଇଟା ନିକେ ସେ ଧର୍ମପଦର କଥା ମନେ ପଡ଼ିଯାଏସି, ଆମେ ଯେନ୍ ବହିରେ ପଢ଼ିଥିଲୁ। ଆରୁ ଇ ସୂର୍ଯ୍ୟ ମନ୍ଦିରଟା ଯେନ୍ ବନା ହେଇଛେ, ଫାଷ୍ଟ କିରଣ ଏକା ନିକେ ହେ ପୂର୍ବ ଦ୍ୱାରରେ ଏକା ପଡ଼୍ସି ଫାଷ୍ଟ କିରଣ ସୂର୍ଯ୍ୟର। ଆରୁ ଇଟା ଇ ମନ୍ଦିର ବି 750 ବର୍ଷ ପୁରୁଣା ମନ୍ଦିର ହେଲାନ, ଲେଖା ହେଇଛେ ହେନେ ଯେନ୍ଟା ଦେଖଲୁ ଟିକେ ଟିକେ, ଆର୍ ବହିରେ ବି ଯାହା ପଢ଼ିଛୁଁ। ଆର୍ ଇନର୍ ଯେନ୍ ଦକ୍ଷିଣ ଦ୍ୱାର ଗୁଟେ ଅଛେ ବି, ସେଟା ବି ବନ୍ଦ କରାହେଇଛେ 1903 ମସିହାଥି। ଆର୍ ଏନ୍ତା ଜାଗା ସୂର୍ଯ୍ୟ ମନ୍ଦିରରେ ଯେନ୍ ବନା ହେଇଛେ ଯେ ଏଇଟା ପୁରା ଗୁଟେ ଇ ସୂର୍ଯ୍ୟ ମନ୍ଦିରକେ ଦେଖିଲେ ନିକେ ଗୋଟେ ରଥ ଆକୃତିର ଦିଶସି। ଦେଖୁନ୍ ଇଟା। ଆରୁ ଧର୍ମପଦ ଯେନ୍ 1200 ବଢ଼େଇ ଯେନ୍ଟା କୋଣାର୍କ ମନ୍ଦିର ବନେଇ ନି ପାରିଥିଲେ, ବନେଇଥିଲେ ବାକି ମୁଣ୍ଡି ମାରି ନି ପାରିଥାଇ, ସେଟା 12 ବର୍ଷର ବାଲକ ଯେନ୍ ବିଶୁ ମହାରଣାର ପୁଅ ଧର୍ମପଦ, ସେ ଏକା ସମ୍ପୂର୍ଣ୍ଣ କରିଥିଲା। ଆର୍ ପୁରା ହେଲା ବେଲକେ ତାର୍ ପରେ ନିକେ ସେ ସମୁଦ୍ର ଯେନ୍ ପାଖେ ଥିଲା ଚନ୍ଦ୍ରଭାଗା ଯେନ୍ ବୋଲସନ୍, ସେଥିରେ ଫିକି ହେଇ ଦେଇଥିଲା। ଆମେ ବହିରେ ଯେନ୍ଟା ପଢ଼ିଛୁଁ କହୁନ୍ ତ। ଆରୁ ଇ ସବୁ କଥା ସୋର୍ ଲାଗିଯାଏସି, ଇଟା ଯାହା ଦେଖିବେ ନିକେ ସୋର୍ ଲାଗିଯାଏସି। ଆର୍ ଇଟା ଦେଖୁଥିବେ ମୁଖ୍ୟ ଦ୍ୱାର ଯେନ୍ ପୂର୍ବ ଦ୍ୱାର, ଇନେ ଏକା ସୂର୍ଯ୍ୟର ପହେଲା କିରଣ ପଡ଼୍ସି ଇଠାନେ। ଆରୁ ଇ ଚକ ଦେଖୁନ୍, ଇଟା ଏନ୍ତାଟା ନିକେ 24ଟା ଚକ ଅଛେ, ସୂର୍ଯ୍ୟ ସ୍ତମ୍ଭ ଚକ। ବେଲେ ଆଗରୁ ପରେ ଇଥିରେ ଏକା ସମୟ ନିର୍ଦ୍ଧାରଣ କରୁଥିଲେ। ଯେତେବେଲେ ଘଣ୍ଟା ନି ଥାଇ ସେତେବେଲେ ଇଟା ସମୟକେ ଇଟା କରୁଥିଲେ।
ଆରୁ ଏଥିରେ ଯେନ୍ ହେ ଲମ୍ବା ଲମ୍ବା ଲାଇନ୍ ଅଛେ, ଆଠଟା ଅଛେ, ଆର୍ ଇତାର୍ ଗୋଲେଇ ପୁରା 9 ଫୁଟ ଅଛି। ତ ଇ ସବୁ କାରୁକାର୍ଯ୍ୟ ଦେଖିକରି ନିକେ ପୁରା ଆଶ୍ଚର୍ଯ୍ୟ ଲାଗିଯାଏସି। ପୌରାଣିକ କଥା ହିସାବେ ନିକେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବକେ ଅଭିଶାପ ଯୋଗୁ ନିକେ ଗୁଟେ ରୋଗ ହେଇଥିଲା ବେଲେ ଋଷି କଶ୍ୟପ ତାହାକୁ ନିକେ ଇ ରୋଗରୁ ମୁକ୍ତି ପାଇବାର୍ ଲାଗି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରବାର୍ ଲାଗି କହିଲେ। ଆଉ ସୂର୍ଯ୍ୟ ହଉଛନ୍ ତ ସକଳ ରୋଗର ନିରାକରଣ କରସନ୍। ତ ସେ ନିକେ ଶାମ୍ବ ସାମ୍ବ୍ୟମିତ୍ର ନଦୀ ବନ ଥି ନିକେ 12 ବର୍ଷ ଚନ୍ଦ୍ରଭାଗା ନଦୀ କୂଲେ ନିକେ ତପସ୍ୟା କରିଥିଲେ ଆର୍ ସୂର୍ଯ୍ୟଙ୍କୁ ପ୍ରସନ୍ନ କଲେ। ତ ସୂର୍ଯ୍ୟ ବି ପ୍ରସନ୍ନ ହେଇକରି ତାହାକୁ ରୋଗରୁ ମୁକ୍ତି କରିଥିଲେ। ସୂର୍ଯ୍ୟ ମନ୍ଦିରରେ ନିକେ 52 ଟନ୍ର ଚୁମ୍ବକଟେ ରଖାଯାଇଥିଲା। ବେଲେ ସେ 52 ଟନ୍ର ଯେନ୍ ଚୁମ୍ବକ ପୁରା ନିକେ ଯେତେ ଜାହାଜ ଆସିଲେ ବି ନିକେ ଇ ସାଇଡ଼୍ରେ ତାର୍ ଗତିପଥ ନିକେ ବଦଲି ଯାଉଥିଲା ଜାହାଜର। ବେଲେ ଇଂରେଜ ମାନେ ଭାବିଲେ ଯେ ଏଇ ମନ୍ଦିରରେ ଚୁମ୍ବକ ଥିବା ବୋଲିକିରି ସେମାନେ ଏକା ନେଇଗଲେ, ଚୁରେଇ ନେଲେ, ଆର୍ କେତେଟା ମୂର୍ତ୍ତି ବି ନେଇଗଲେ ବୋଲିକରି କହେସନ୍। ବେଲେ କେତେ କାଣା ଇ ମନ୍ଦିରର ରହସ୍ୟ ଯେ ଦେଖୁନ୍। ଆରୁ ଧର୍ମପଦର କଥା ତ ପୁରା ସବେ ଜାନିଛନ୍। 12 ବରଷ ହଉଥିଲା, ତାର୍ ବାପାକେ ଦେଖିନି ଆରୁ ସେ ଆସିଥିଲା ଇଠାନ୍କେ। ଆରୁ ତାକର୍ ବାଡ଼ିର ନିକା ବରକୋଲି ଆର୍ ତାକର୍ କୁକୁର୍କେ ଧରିକିରି ଆସିଥିଲା। ତାର୍ ମା ଇଟା ନେ ଯେ ଚିହ୍ନବା ବେଲେ ସେଟା ତୋର୍ ବାପା ବୋଲିକିରି କହିଥିଲା। ବେଲେ ସେନ୍ତା ଆସିଥିଲା ସେ। ବେଲେ ଦେଖୁନ୍, ସେ ତାର୍ କେତେ ବୁଦ୍ଧି ହେଲା ଯେ ଏତେ ବଡ଼ କାମଟେ କଲା, ନିଜର୍ ଜୀବନ ବି ଦେଇଦେଲା। ବେଲେ ନାହେଲେ ରାଜା ନିକେ ସମକିରର୍ ଫେରି ମୁଣ୍ଡ କାଟ କରିଥିତି କିନି, ସେଥିର୍ ଲାଗି।
ପଟ୍ଟଚିତ୍ର। ଆଉ ସେଇଟା କୋଉଥିରେ ତିଆରି ହେଇଛି?
ସେଟା ପିତ୍ତଳରେ ତିଆରି।
ପିତ୍ତଳ।
ସାଇଡ୍ ସାଇଡ୍ରେ ଫୁଲ୍ ଦେଖୁନ୍, କେତେ ସୁନ୍ଦର ଫୁଟିଛେ ଯେ ପୁରା ନିକେ ଦେଖିଲେ ପୁରା ଲୋଭ ଲାଗି ଯାଉଛେ। କେତେ ବଡ଼ ବଡ଼ ହେଇଛେ, ହଳଦିଆଟା ଆର୍ ଲାଲଟା, ଏଇଟା ଦୁଇ ସାଇଡ୍ରେ ଅଛି ଏଇଟା। କୋଣାର୍କ ବୁଲି ସାରିକରି ତାର୍ ପରେ ଆମେ ଟିଫିନ୍ ଟୁଫନା ଟିକେ କଲୁ, ଆର୍ ଫିର୍ ଏହେଦେ ଯିମୁ ଆମେ ଚନ୍ଦ୍ରଭାଗାକେ। ଆର୍ ଚନ୍ଦ୍ରଭାଗା ଏଇଟା ପହଞ୍ଚି ଗଲୁ ଦେଖୁନ୍, ଇନେ ଆର୍ ବେଶୀ ଟାଇମ୍ ନି ରହିନ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ରହୁଛେ।